Hello friends, welcome to Odia Path Sanskar channel. OSSSରେ ଆପଣଙ୍କ ଯେଉଁ ନର୍ସିଂ ଅଫିସର ବାହାରିଥିଲା, ତା'ର କେତେ କ'ଣ ପୋଷ୍ଟ ବାହାରିଛି, କେଉଁ କାଟାଗୋରୀରେ କ'ଣ ପୋଷ୍ଟ ବାହାରିଛି, ୱାର୍କ କ'ଣ ରହୁଛି, ତା ବିଷୟରେ ଆଜି ଆମେ ଜାଣିବା ଡିଟେଲ୍ସରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, 27 ତାରିଖରୁ ଆପଣଙ୍କର ଆରମ୍ଭ ହୋଇସାରିଲାଣି ନର୍ସିଂ ଅଫିସର ଆପ୍ଲାଏ। ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ସେମାନେ ପୁରା ଯେଉଁ ଆଡ଼ଭର୍ଟାଇଜମେଣ୍ଟକୁ ପୁରା ଡିଟେଲ୍ସରେ ପଢ଼ି ତାପରେ ଆପଣମାନେ ଆପ୍ଲାଏ କରନ୍ତୁ। କିଛି ବି ଆପଣଙ୍କର ଯଦି ଭୁଲ ରହେ, ତ ଆପଣମାନେ ରିଜେକ୍ଟ ହେବାର ସମ୍ଭାବନା ଅଛି। ତ ଦେଖନ୍ତୁ, ଆପଣଙ୍କର ସବୁଠୁ ଅଧିକା ପୋଷ୍ଟ ଦେଖିବା ଯଦି ଆପଣଙ୍କର ମୟୂରଭଞ୍ଜରେ ଆପଣଙ୍କର ଜିଲ୍ଲାରେ ଆପଣ ଦେଖିବାକୁ ମିଳିଛି। ସର୍ବମୋଟ ପୋଷ୍ଟ ହେଉଛି ଆପଣଙ୍କର 468। 468 ପୋଷ୍ଟ ଆପଣଙ୍କ ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି ସର୍ବାଧିକ। ଆଉ ଦେଖିବାକୁ ଗଲେ ଅଲ୍ ଓଭର୍ UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 2600 ଆଉ ଓମେନ୍ଙ୍କ ପାଇଁ UR 1142। ଦୁଇଟାକ ମିଶିକି ଆପଣ ତଥାପି ସେଇ 3700 ଭଳିଆ ଆପଣଙ୍କର ପୋଷ୍ଟ, 3600 ଭଳିଆ ଆପଣଙ୍କ ପୋଷ୍ଟ ରହୁଛି UR candidate. Next STରେ ହେଉଛି ଆପଣଙ୍କ ପୋଷ୍ଟ ବାହାରିଛି 1176, 508। ଓମେନ୍ଙ୍କ ପାଇଁ 508 ଆଉ ମେଲ୍ଙ୍କ ପାଇଁ 1176 ପୋଷ୍ଟ। SC ମାନଙ୍କ ପୋଷ୍ଟ ବାହାରିଛି 848, ଓମେନ୍ଙ୍କ ପାଇଁ 368। SEBC post ବାହାରିଛି ଆପଣଙ୍କର 583 ମେଲ୍ଙ୍କ ପାଇଁ, ଓମେନ୍ଙ୍କ ପାଇଁ 258। ଆଉ ସର୍ବମୋଟ ଦେଖିବାକୁ ଗଲେ 7483 ଆପଣ ପୋଷ୍ଟ ବାହାରିଛି। ଆଉ ଯେଉଁ ଅନ୍ୟାନ୍ୟ ପୋଷ୍ଟ ଆପଣ ବାହାରିଛି, ଏକ୍ସ ସର୍ଭିସମ୍ୟାନ୍, ଏସବୁ ଆପଣଙ୍କୁ ତା'ର ଲିଷ୍ଟ ଆପଣଙ୍କୁ ଦେଇଦେଇଛି। ଟୋଟାଲ୍ ଆପଣଙ୍କ ଏକ୍ସ ସର୍ଭିସମ୍ୟାନ୍, ଏ ଯେଉଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ 598ଟି ପୋଷ୍ଟ ଆପଣଙ୍କର ଆସିଛି। ତ ୱାର୍କ ବିଷୟରେ ଦେଖିବା ତ ଆପଣଙ୍କର ଦେଖନ୍ତୁ, ex serviceman, sports person, physical requirement, functional classification. Physical requirement B, work performed by the bending, manipulating fingers, work performed by lifting, work performed by the seeing, work performed by the standing, work performed by the walking. Categories disabled suitable for the job: HI, hearing impaired, which the handicap ମାନଙ୍କର include any of the following: hard and hearing the suitable aid, orthopedically impaired which include any one of the following: DW dwarfism, A acid attack victim, arm ହେଉଛି arms not affected, LD ହେଉଛି locomotor disabilities, OL ହେଉଛି ମାନେ one leg affected but not arms। ଏସବୁ ଆପଣଙ୍କର MD ହେଉଛି multiple disability which include any one of the following: MD, combination the multiple disability from the categories I and specify above। ଏସବୁ ଆପଣଙ୍କର ରହୁଛି। ତ ସର୍ବାଧିକ ରହୁଛି UR ମାନଙ୍କର, ମେଲ୍ ମାନଙ୍କ 2600 ଆଉ ଏତିକି ପୋଷ୍ଟ ରହୁଛି ଆପଣଙ୍କର ଫିମେଲ୍ ମାନଙ୍କ 1100 ରହୁଛି। ଏସବୁ ପୋଷ୍ଟ ଆପଣଙ୍କର ରହୁଛି। ତ ମାନେ ଭଲରେ ଆପଣମାନେ ଆପ୍ଲାଏ କରନ୍ତୁ, ଭଲସେ ପଢ଼ି ଆଡ଼ଭର୍ଟାଇଜମେଣ୍ଟକୁ ତାପରେ ଆପଣମାନେ ଆପ୍ଲାଏ କରନ୍ତୁ। ରେଜଲ୍ଟ ଆପଣଙ୍କର OSSSC ୱେବସାଇଟ୍ରେ ଆପଣଙ୍କର ଦେଖାଯିବ। ଆଉ ଯେଉଁମାନେ କୋଭିଡ଼-19ରେ ୱାର୍କ କରିଥିଲେ, ହେଲ୍ଥ ୱାର୍କର୍ସ ଥିଲେ, ତାଙ୍କ ପାଇଁ ସ୍ପେଶିଆଲ୍ ବେନିଫିଟ୍ ଅଛି କି ଆପଣଙ୍କର ଯେଉଁମାନେ କରିଥିଲେ ଆପଣଙ୍କର ତାଙ୍କ ସ୍ପେଶିଆଲ୍ ବେନିଫିଟ୍। ଆଉ ଗୋଟେ ମାର୍ଚ୍ଚ 19 ମାର୍ଚ୍ଚରେ ଆପଣଙ୍କ 2023ରେ ଆପଣ ଏକ୍ଜାମ୍ ଡେଟ୍ ବି ଆପଣଙ୍କୁ ଆନାଉନ୍ସ କରିଥିଲା। ଆଉ OSSS admission download କରିବେ ଆପଣ admission letter COVID-19 health workers ପାଇଁ ଆପଣଙ୍କର ଲାଷ୍ଟ ଡେଟ୍ 17/2 ରହୁଛି ଆପଣଙ୍କର ଫେବୃଆରୀ। ଦେଖନ୍ତୁ, weightage of the COVID-19 health workers rules, Odisha grant the weightage mark requirement short term COVID-19 health workers rule 2022। ଆପଣ health workers who have been engaged with perform COVID-19 duty minimum period 3 months shall be allowed the 5% extra mark ଆପଣଙ୍କୁ। Total mark of the requirement examination under the said relevant requirement rule, subject to the award of the mark of maximum marks which requirement is conducted। ତ କୋଭିଡ଼-19ରେ ଯେଉଁମାନେ କାମ କରିଥିଲେ 3 ମନ୍ଥ, ସେମାନଙ୍କ ପାଇଁ ବେନିଫିଟ୍ ମଧ୍ୟ ରହୁଛି। ତ ଏହା ଥିଲା OSSSର ନର୍ସିଂ ଅଫିସରର କେତେ କ'ଣ ପୋଷ୍ଟ ବାହାରିଥିଲା, UR ଆଉ ସବୁ କାଟାଗୋରୀର, ଆଉ କେଉଁ ଷ୍ଟେଟ୍ରେ ଆପଣ କେଉଁ ଜିଲ୍ଲାରେ ଆପଣଙ୍କର ଅଧିକା ପୋଷ୍ଟ ବାହାରିଛି, ଆଉ କୋଭିଡ଼-19 ହେଲ୍ଥର କ'ଣ ବେନିଫିଟ୍ ରହୁଛି, ତା ବିଷୟରେ ଡିଟେଲ୍ସ ଇନଫର୍ମେସନ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.